ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏକ ଯାତ୍ରୀବାହୀ କାର ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅଛି ଯାହାକି ଏହି ଯାତ୍ରୀବାହୀ କାରଟି କେନ୍ଦୁଝର ସହରର ସବୁଠୁ ବ୍ୟସ୍ତବହୁଳ ସଡ଼କ ମାଇନିଂ ରୋଡ଼ରେ OD 02 BG 2049 number ବିଶିଷ୍ଟ ଏକ କାର ଲାବଣ୍ୟ ଛକରୁ ଗୋବିନ୍ଦପୁର ଅଭିମୁଖେ ଯିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଛି ଚକ୍ଷୁଦର୍ଶୀଙ୍କ ମତରେ କାରଟି ଖୁବ୍ ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇଥିଲା। ତେବେ ଏହି ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ବେଳେ ଚାଳକ ଏବଂ ସହଯାତ୍ରୀ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଏହି ଘଟଣାର ସୂଚନା ପୋଲିସକୁ ଜଣାଇବାରୁ ପୋଲିସ ଏବଂ ଦମକଳ ବାହିନୀ ଆସି ଗୁରୁତର ଦୁଇ ଜଣଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରିଥିବା ସୂଚନା ଅଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏଇଟା ଅଗ୍ନିଶମ ଗାଡ଼ିଟା ନାଇଁ? ଭାଇ, ଆପଣଙ୍କ ପରିଚୟଟା?
ତେଲକୁଇରୁ।
ଆଜ୍ଞା, ନାଁଟା?
ଗିରିଜା ଶଙ୍କର ପ୍ରଧାନ।
ଆଜ୍ଞା, କେମିତି କ'ଣ ହେଲା ଏ ଦୁର୍ଘଟଣା?
ଏପଟୁ ଆଜ୍ଞା କାରଟା ଆସୁଥିଲା, ଏଇଟା ବହୁତ 170 ଭଳିଆ ସ୍ପିଡ଼ ଥିଲା। ଏପଟେ ଆଜ୍ଞା ପୁରା ଜମ୍ପ କଲା ସେ ଆର ପଟେ ଆଉ।
ଆଚ୍ଛା, ଜମ୍ପ କରିକି ସେ ଗଛରେ
ଆଜ୍ଞା ବାଡ଼େଇଲା ଆଉ ବେଲୁନ ଫେଲୁନ ଫାଟି ଯାଇଛି, କାହାର କିଛି ହେଇନି ଆଉ।
କାହାର ଦୁର୍ଘଟଣା କିଛି?
କିଛି ହେଇନି, ଖାଲି ଦାଗ ଟିକେ ହେଇଛି, ତାର ଛାତିରେ ମାଡ଼ ହେଇଛି ବୋଧେ ଆଉ।
ଆଜ୍ଞା, କେତେ ଜଣ ଥିଲେ ଗାଡ଼ିରେ?
ଆଜ୍ଞା, ଦୁଇ ଜଣ ଥିଲେ।
ଆଜ୍ଞା, କେହି ସ୍ଥାନୀୟ ଲୋକ କେହି ଇଞ୍ଜର୍ଡ ହେଇନାହାନ୍ତି?
କେହି ନାହିଁ, କିଛି ନାହିଁ, ପୁରା ଫାଙ୍କା ଥିଲା ରୋଡ଼।
ସେମାନେ କୁଆଡ଼େ ଗଲେ ନା ମେଡ଼ିକାଲ ନା?
ମେଡ଼ିକାଲ ଯାଇଛି ଆଜ୍ଞା, ଥାନାକୁ ଆସିଥିଲେ ଦମକଳ।
ଆସିକି ନେଇଗଲେ ନା? ଠିକ୍ ଅଛି।